Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ 0 by 0 equal to 2 prove କରିବା। ତ ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଏବଂ କ୍ୱେଶ୍ଚିନ୍ଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣମାନେ ଜାଣିଛନ୍ତି, ଆମେ ବି ଆଗରୁ ଜାଣିଥିଲେ ନା, 10 ବାଇ 5 ଇକ୍ୱାଲ୍ ଟୁ 2, 20 ବାଇ 10 ଇକ୍ୱାଲ୍ ଟୁ 2। କିନ୍ତୁ ଆଜି ଆମେ ପ୍ରୁଭ୍ କରିବା, କ'ଣ କରିବା ନା 0 by 0 equal to 2। ତ ଆଜି ଆମେ କୌଣସି ପ୍ରକାର ଗଣିତର ନିୟମକୁ ଭାଙ୍ଗିବା ନାହିଁ କି କୌଣସି ପ୍ରକାର ଅନିୟମତା କରିବା ନାହିଁ। ଗଣିତର ନିୟମ ଅନୁସାରେ ହିଁ 0 by 0 equal to 2କୁ 0 by 0 equal ଆମେ କ'ଣ ନେଇପାରିବା ନା 100 ମାଇନସ୍ 100 ଇକ୍ୱାଲ୍ କ'ଣ 0। ହରରେ ବି 100 ମାଇନସ୍ 100କୁ 0 ହେଇଗଲା। ତ ଆମେ କ'ଣ କରିବା ନା 100 ବାଇ 100କୁ ଭାଙ୍ଗିଦେବା, 10ର ସ୍କୋୟାର ଲେଖିପାରିବା ମାଇନସ୍ 10ର ସ୍କୋୟାର ଲେଖିପାରିବା। କିନ୍ତୁ ହରରେ ଆମେ କ'ଣ କରିବା ନା 10 କମନ୍ କାଢ଼ିଦେବା। 10 କମନ୍ କାଢ଼ିଦେଲେ 10 ମାଇନସ୍ 10 ଲେଖି ବୁଝିପାରିଲେ ନା? ଦେଖିପାରୁଥିବେ ଆପଣ ଏ ଯେଉଁ କ୍ରାଇଟେରିଆଟା ଦେଖିକିରି ବୁଝିପାରୁଥିବେ ଯେ ଏଇଟା କେଉଁ ସୂତ୍ର ଅବଲମ୍ବନ କରିବ। ତ ଏ ସୂତ୍ରଟା କ'ଣ କରିଥିବ ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପଡ଼ିବ। ତ ଏ ସ୍କୋୟାର ବି ସ୍କୋୟାର ସୂତ୍ର ହେଲା a plus b into a minus b। ତ ଚାଲନ୍ତୁ, 10 ପ୍ଲସ୍ 10 ଗୁଣନ 10 ମାଇନସ୍ 10। ଯେହେତୁ 10 ଏ 10 ଏ ଆଉ ଏ 10 ବି ଆମେ ନେଲେ, ହରଣ 10 କମନ୍ କାଢ଼ି ଦେଇଛନ୍ତି ଆମେ ଆଗରୁ, 10 ମାଇନସ୍ 10। ତ ଦେଖିପାରୁଥିବେ ଲବରେ ଆଉ ହରରେ 10 ମାଇନସ୍ 10, 10 ମାଇନସ୍ 10 ଅଛି। ତ ଆମେ ଯାଉ କ'ଣ କରିବା ନା କଟେଇଦେବା। ଆମର ଆଉ ରହିଲା କ'ଣ ନା 10 ପ୍ଲସ୍ 10 ବାଇ 10। ହେଲେ କ'ଣ ହେଲା ନା 20 ବାଇ 10 ଇକ୍ୱାଲ୍ ଟୁ 2। ଜାଣିପାରିଲେ ନା? 0 by 0 equal to 2. Proof. Therefore, LHS equal to RHS. Proof.